ଆଜି ହେଉଛି ଶ୍ରାବଣର ତୃତୀୟ ସୋମବାର ଏବଂ ବୋଲବମ୍ ହର ହର ମହାଦେବ ଧ୍ୱନିରେ ପ୍ରକମ୍ପିତ ହେଉଛି ବିଭିନ୍ନ ଶୈବପୀଠ। ଏହି ଅବସରରେ ପୁରା ଦେଶରେ ବିଭିନ୍ନ ଶୈବପୀଠରେ ଭକ୍ତଙ୍କର ଭିଡ଼ ଜଳଲାଗି କରିବା ପାଇଁ ଏବଂ ଏହି ଅବସରରେ କାଉଡ଼ିଆଙ୍କୁ ସ୍ୱାଗତ କରିବା ପାଇଁ କାଉଡ଼ିଆଙ୍କ ଉପରେ ଫୁଲ ବର୍ଷା କରିଛି ୟୁପି ସରକାର। ଦେଖ, ଉତ୍ତରପ୍ରଦେଶରେ ଏ ଚିତ୍ର ଦେଖିବାକୁ ମିଳିଛି। ଆପଣ ଦଶାଶ୍ୱମେଧ ଘାଟ କଥା କୁହନ୍ତୁ ବା ପ୍ରୟାଗରାଜ କଥା କୁହନ୍ତୁ, ସବୁଠି ହଜାର ହଜାର ଲକ୍ଷ ଲକ୍ଷ କାଉଡ଼ିଆ ଯେତେବେଳେ ଜଳ ନେଇ ମହାଦେବକୁ ଲାଗି କରିବା ପାଇଁ ଯାଉଛନ୍ତି, ରାସ୍ତାରେ ଚାଲି ଚାଲି ସେମାନଙ୍କ ଉପରେ ଫୁଲ ବର୍ଷା କରାଯାଇଛି ଏବଂ ଉତ୍ତରପ୍ରଦେଶ ସରକାର ସେମାନଙ୍କ ଉପରେ ଫୁଲ ବର୍ଷା କରିଛନ୍ତି, ଯାହାର ଚିତ୍ର ଆପଣ ଦେଖୁଛନ୍ତି। ଦଶାଶ୍ୱମେଧ ଘାଟ ଏବଂ ପ୍ରୟାଗରାଜରେ ହଜାର ହଜାର କାଉଡ଼ିଆ ଯେତେବେଳେ ପବିତ୍ର ଗଙ୍ଗା ଜଳ ଧରି ମହାଦେବକୁ ଲାଗି କରିବା ପାଇଁ ଯାଉଛନ୍ତି, ସେମାନଙ୍କ ଉପରେ ଫୁଲ ବର୍ଷା କରାଯାଉଛି। ଦେଶର ବିଭିନ୍ନ ସ୍ଥାନରେ ଏବେ କେବଳ ଶୈବପୀଠ ଗୁଡ଼ିକରେ ମହାଦେବକୁ ଜଳଲାଗି କରିବା ପାଇଁ ଭକ୍ତମାନେ ରାସ୍ତାରେ ଚାଲି ଚାଲି ଜଳ ନେଇ କାନ୍ଧରେ ବାହୁଙ୍ଗି ନେଇ ଯାଉଛନ୍ତି, ତ ସେମାନଙ୍କ ଉପରେ ଫୁଲ ବର୍ଷା କରାଯାଉଛି, ଯାହାର ଚିତ୍ର ଆପଣ ଦେଖିପାରୁଛନ୍ତି। ଦଶାଶ୍ୱମେଧ ଘାଟ କଥା କୁହନ୍ତୁ, ପ୍ରୟାଗରାଜ କଥା କୁହନ୍ତୁ କିମ୍ବା ହରିଦ୍ୱାର କଥା କୁହନ୍ତୁ, ଇଏ ସବୁ ଜାଗାରେ କାଉଡ଼ିଆଙ୍କର ଭିଡ଼ ଏବଂ ସେମାନଙ୍କ ଉପରେ ଫୁଲ ବର୍ଷା ମଧ୍ୟ କରାଯାଉଛି ହେଲିକପ୍ଟରରୁ। ବୋଲବମ୍ ଧ୍ୱନିରେ ପ୍ରକମ୍ପିତ ହେଉଛି ପୁରା ପରିବେଶ। ୟା ଭିତରେ ଭୁବନେଶ୍ୱରର ଏକାମ୍ର କ୍ଷେତ୍ର ମଧ୍ୟ ଉଠୁଛି ପଡ଼ୁଛି, କାହିଁକିନା କାଉଡ଼ିଆଙ୍କ ଭିଡ଼ରେ। ହାତରେ ବାହୁଙ୍ଗି ଏବଂ ତୁଣ୍ଡରେ ଶିବ ପଞ୍ଚାକ୍ଷରୀର ନାରା। ମହାପ୍ରଭୁ ଲିଙ୍ଗରାଜଙ୍କ ପାଖରେ ଜଳଲାଗି କରିବା ପାଇଁ ହଜାର ହଜାର କାଉଡ଼ିଆ ଏକତ୍ରିତ ହୋଇଛନ୍ତି ଏକାମ୍ର କ୍ଷେତ୍ରରେ। ଶ୍ରାବଣର ତୃତୀୟ ସୋମବାରରେ ପ୍ରଭୁଙ୍କୁ ଜଳଲାଗି କରିବେ। ଶ୍ରୀ ଲିଙ୍ଗରାଜଙ୍କ ମସ୍ତକରେ ଜଳଲାଗି କରିବା ପାଇଁ କାହିଁ କେତେ ଦୂରରୁ ଧାଇଁ ଆସିଛନ୍ତି ଏହି ଭକ୍ତମାନେ। ଲମ୍ବା ଧାଡ଼ିରେ ଅପେକ୍ଷା କରିଛନ୍ତି ବାବାଙ୍କୁ ଜଳଲାଗି କରିବା ପାଇଁ। ଏକାମ୍ର କ୍ଷେତ୍ରରେ ହଜାର ହଜାର ବୋଲବମ୍ ଭକ୍ତଙ୍କର ଭିଡ଼ ଏବଂ ବିଳମ୍ବିତ ରାତିରୁ କାଉଡ଼ିଆମାନେ ଲମ୍ବା ଲାଇନ୍ ଲଗାଇ ମହାପ୍ରଭୁ ଲିଙ୍ଗରାଜଙ୍କ ପାଖରେ ଜଳଲାଗି କରିବା ପାଇଁ ଅପେକ୍ଷା କରିଥିଲେ ଏବଂ ଶୃଙ୍ଖଳିତ ଜଳଲାଗି ଆଉ ଦର୍ଶନ ପାଇଁ ମଧ୍ୟ ବ୍ୟବସ୍ଥା କରାଯାଇଥିଲା। ଭୋର 3:30ରୁ ଶ୍ରୀଜୀଉଙ୍କର ମଙ୍ଗଳ ଆଳତୀ ପରେ ଭୋର 4ଟାରେ ସାହାଣ ମେଳା ଦର୍ଶନ ଆରମ୍ଭ ହୋଇଥିଲା ଏବଂ କାଉଡ଼ିଆଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା ମଧ୍ୟ କରାଯାଇଥିଲା, କିଭଳି ଭାବେ ସେମାନେ ମହାଦେବଙ୍କୁ ଜଳଲାଗି କରିପାରିବେ। ସେମିତି ରାଜ୍ୟର ଆଉ ଗୋଟେ ପ୍ରସିଦ୍ଧ ଶୈବପୀଠ ଆଖଣ୍ଡଳମଣିଙ୍କୁ ଜଳଲାଗି କରିବା ପାଇଁ ଏଥର ତୃତୀୟ ସୋମବାରରେ 60,000 କାଉଡ଼ିଆଙ୍କର ଭିଡ଼। କାଉଡ଼ିଆଙ୍କ ଭିଡ଼କୁ ଦୃଷ୍ଟିରେ ରଖି ପ୍ରଶାସନ ପକ୍ଷରୁ ମଧ୍ୟ ବ୍ୟବସ୍ଥା କରାଯାଇଛି, ବ୍ୟାପକ ବ୍ୟବସ୍ଥା ଗ୍ରହଣ କରାଯାଇଛି ପୋଲିସ ପ୍ରଶାସନ ତରଫରୁ, କାହିଁକିନା ହଜାର ହଜାର କାଉଡ଼ିଆ ଯେତେବେଳେ ଆସିଛନ୍ତି ମହାଦେବକୁ ଜଳଲାଗି କରିବା ପାଇଁ, କେମିତି ସେମାନେ ସୁରୁଖୁରୁରେ ଆଖଣ୍ଡଳମଣିକୁ ଜଳଲାଗି କରିବେ ସେଥିପାଇଁ ବ୍ୟବସ୍ଥା କରାଯାଇଛି। ଏବଂ ପୀଠରେ ଥିବା ବୈତରଣୀ, ସାଳନ୍ଦୀ ନଦୀର ତିନିତର, ମୁଆଁ, ଧାନଖଣିଆ ତିନିଟି ନଦୀଘାଟକୁ ଜଗି ରହିଥିଲେ ଓଡ୍ରାଫ୍ ଟିମ୍, ଅଗ୍ନିଶମ ବାହିନୀ। ବୈତରଣୀରେ ବନ୍ୟା ପାଣି ପ୍ରବାହିତ ହେଉଥିବାରୁ ଭରା ନଈରେ କାଉଡ଼ିଆଙ୍କ ଯେଉଁ ଜଳ ପରିବହନ ଉପରେ ମଧ୍ୟ ଗୁରୁତ୍ୱ ଦିଆଯିବା ସହିତ ଡଙ୍ଗାରେ ଅଧିକ ସଂଖ୍ୟକ କେମିତି କାଉଡ଼ିଆ ନ ପାର ହେବେ ସେଥିପାଇଁ ମଧ୍ୟ ଧ୍ୟାନ ଦିଆଯାଇଥିଲା। ତ ମଣିବାବାଙ୍କୁ ଜଳଲାଗି କରିବା ପାଇଁ ଆଖପାଖରୁ ହଜାର ହଜାର କାଉଡ଼ିଆ ମଧ୍ୟ ଆଜି ଆଖଣ୍ଡଳମଣିଙ୍କ ପାଖକୁ ଆସିଛନ୍ତି। ସେଭଳି ଆଜି ଶ୍ରାବଣର ତୃତୀୟ ସୋମବାରରେ ଆସ୍କାର ଋଷିକୁଲ୍ୟା ନଦୀ ପଠାରେ କାଉଡ଼ିଆଙ୍କର ଭିଡ଼ ଦେଖିବାକୁ ମିଳିଥିଲା ଏବଂ କୁହାଯାଏ କି ଏଠାରୁ ଜଳ ନେଇ ମହାଦେବଙ୍କ ପାଖରେ ଯଦି ଜଳ ଅଭିଷେକ କରାଯାଏ ମନସ୍କାମନା ପୂରଣ ହୁଏ। ତେଣୁକରି ଏହାକୁ ଦୃଷ୍ଟିରେ ରଖି ହଜାର ହଜାର କାଉଡ଼ିଆ ଭକ୍ତମାନେ ସେମାନେ ଜଳ ଲାଗି ଜଳ ଉଠାଇଛନ୍ତି ଋଷିକୁଲ୍ୟାରେ ଏବଂ ମହାଦେବଙ୍କୁ ଜଳ ଲାଗି କରିଛନ୍ତି। ବିଭିନ୍ନ ଶୈବପୀଠରେ ଭିଡ଼ ଦେଖିବାକୁ ମିଳିଛି। ନିଜ ମନସ୍କାମନା ପୂରଣ ପାଇଁ ଭକ୍ତମାନେ ଜଳ ଲାଗି କରିଥାନ୍ତି ମହାଦେବଙ୍କୁ। ବିଭିନ୍ନ ନଦୀର ପବିତ୍ର ଜଳକୁ ସେମାନେ ନେଇ ମହାଦେବଙ୍କୁ ଲାଗି କରିଥାନ୍ତି। ଆଜି ତୃତୀୟ ସୋମବାରରେ ବିଭିନ୍ନ ଶୈବପୀଠରେ ପ୍ରବଳ ଭିଡ଼ ଦେଖିବାକୁ ମିଳିଥିଲା। ସମୟ ଶେଷ ହୋଇଛି, ଆମର ସ୍ୱତନ୍ତ୍ର ଉପସ୍ଥାପନାକୁ ଏଠି ରଖିବା, ବିଦାୟ ଦିଅନ୍ତୁ।